ମୁଁ ଜି ଭାବନା ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଏ ଗୋଟେ ଦିନ ପାଇଁ ମୋତେ ସୁଯୋଗ ଦେବାରୁ କଳିଙ୍ଗ ଟିଭିକୁ ମୁଁ ଧନ୍ୟବାଦ ଜଣାଉଛି। ଗୁଣପୁର ବ୍ଲକ କଲୋନୀ ଠାରେ ମା ସର୍ବମଙ୍ଗଳାଙ୍କ ମୂର୍ତ୍ତି ପ୍ରତିଷ୍ଠା ହେବାକୁ ଯାଉଛି। ତେବେ ଚାଲନ୍ତୁ, ଏହି ସମ୍ପର୍କରେ କିଛି ପୂଜାରୀ ଓ ଭକ୍ତମାନଙ୍କୁ ପଚାରି ବୁଝିବା।
ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରେ ମାଆଙ୍କର ଜନ୍ମଦିନ। ଇଏ ତିଥିରେ ମାଆଙ୍କର ମନ୍ଦିର ପ୍ରତିଷ୍ଠା ଆଜି ବର୍ତ୍ତମାନ କରିବାକୁ ଯାଉଛୁ। ଏଠି ମା ଆବିର୍ଭାବ ହୋଇଛନ୍ତି, ମା ସାକ୍ଷାତ ଦର୍ଶନ ମଧ୍ୟ ଦେଉଛନ୍ତି। ବହୁତ ଶ୍ରଦ୍ଧାଳୁ ଆସୁଛନ୍ତି, ସେମାନଙ୍କର ମନୋବାଞ୍ଛା ସବୁ ପୂର୍ଣ୍ଣ ହେଉଛି।
ଜଗତରେ ମାଆଙ୍କର କୃପା, ମାଆଙ୍କର ଆଶୀର୍ବାଦ ହେଉଛି ସବୁଠାରୁ ଶ୍ରେଷ୍ଠ। ସେଇ ମାଆଙ୍କର କୃପା ଆଉ ଆଶୀର୍ବାଦ ବଳରୁ ଆମ୍ଭେ ଗଞ୍ଜାମ ଜିଲ୍ଲାରୁ ଆସିଛୁ। ମାଆଙ୍କର ପୂଜା କରିବା ପାଇଁ ଆମକୁ ସୁଯୋଗ ମିଳିଛି। ଆମେ ନିଜକୁ ଧନ୍ୟ ମନେ କରୁଛୁ, କାରଣ ମାଆଙ୍କର ପୂଜା ଆମେ ସେହି ମାଆଙ୍କର ଆଶୀର୍ବାଦ ହେଲେ ହିଁ ଆମେ ପାଇପାରିବୁ।
ଆଜିର ଏହି ପବିତ୍ର ଦିନରେ ମାଆଙ୍କର ପୁରୁଣା ବିଗ୍ରହକୁ କାଢ଼ି ନୂତନ ବିଗ୍ରହ ପ୍ରତିଷ୍ଠା କରାଯାଉଛି। ଏହି ବିଗ୍ରହ ପ୍ରତିଷ୍ଠାରେ ଗୁଣୁପୁର ଅଞ୍ଚଳର ସମସ୍ତ ନାଗରିକଙ୍କର ସହଯୋଗ ଅଛି। ଆଜିର ଏହି ପବିତ୍ର ଦିନରେ ସମସ୍ତେ ମନ୍ଦିରକୁ ଆସି ମାଆଙ୍କ ଦର୍ଶନ କରୁଛନ୍ତି ଆଉ ମାଆଙ୍କର ଆଶୀର୍ବାଦ ଲାଭ କରିବେ।
ଗୁଣପୁରର ତଥା ସମଗ୍ର ବିଶ୍ୱର ସମଗ୍ର ଜନସମାଜର କଲ୍ୟାଣ ମଙ୍ଗଳ ଉଦ୍ଦେଶ୍ୟରେ ମା ସର୍ବମଙ୍ଗଳାଙ୍କୁ, ଯିଏକି ସବୁ ଅମଙ୍ଗଳରୁ ସମସ୍ତଙ୍କୁ ମଙ୍ଗଳତ୍ୱ ପ୍ରଦାନ କରି ସମସ୍ତଙ୍କୁ ସୁଖ, ଶାନ୍ତି, ସମୃଦ୍ଧି, ରୋଗ ଆରୋଗ୍ୟ ପ୍ରଦାନ କରନ୍ତୁ, ତାଙ୍କୁ ଆମେ ଆଣି ଆଜି ମାଆଙ୍କୁ ସ୍ଥାପନ କରୁଛୁ। ତ ଜନସମାଜଙ୍କର ମଙ୍ଗଳ ହଉ, ସେତିକି ଆମ କାମନା।
ମନ୍ଦିର ପରିସରରୁ ଜି ଭାବନା ରିପୋର୍ଟର ଦିଦି, କଳିଙ୍ଗ ଟିଭି।